ପହଲଗାମ ଆକ୍ରମଣ ମାମଲାରେ ଆଜି ସୁପ୍ରିମ ଶୁଣାଣି। ଜମ୍ମୁକାଶ୍ମୀରର ୩ ଆବେଦନକାରୀଙ୍କ ଆଧାରରେ ସୁପ୍ରିମକୋର୍ଟର ଶୁଣାଣି ହେବ। କମିଟି ଗଠନ କରି ନିରପେକ୍ଷ ତଦନ୍ତ ପାଇଁ ଆବେଦନ ହୋଇଛି। କେନ୍ଦ୍ର ସରକାରଙ୍କୁ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନ। ପହଲଗାମ ଆତଙ୍କୀ ହମଲାରେ ୨୬ ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି, ଏହି ମାମଲାରେ ସୁପ୍ରିମ ଶୁଣାଣି ଆଜି ରହିଛି। ଜମ୍ମୁକାଶ୍ମୀରର ୩ ଆବେଦନକାରୀଙ୍କ ଆଧାରରେ ହିଁ ସୁପ୍ରିମକୋର୍ଟରେ ଶୁଣାଣି ହେବ। କମିଟି ଗଠନ କରି ନିରପେକ୍ଷ ତଦନ୍ତ ପାଇଁ ଆବେଦନ ହୋଇଛି। ତଦନ୍ତ ଯାହାକୁ କୁହାଯାଉଛି ନିରପେକ୍ଷ ତଦନ୍ତ ପାଇଁ ଆବେଦନ ରହିଛି। କେନ୍ଦ୍ର ସରକାରଙ୍କୁ କମିଟି ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେବାକୁ ଆବେଦନ ରହିଛି। ପହଲଗାମ ଆତଙ୍କୀ ହମଲା ପରେ ଗୋଟିଏ ପରେ ଗୋଟିଏ ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି, ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ଖବର ବା ବଡ଼ ଖବର ଯେ ପହଲଗାମ ଆକ୍ରମଣ ମାମଲାରେ ଆଜି ସୁପ୍ରିମ ଶୁଣାଣି ରହିଛି।